ଆମେ ବ୍ଲକ ଚେୟାରମ୍ୟାନ ପାଇଛୁ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବେନ୍ଦ୍ରା ପଞ୍ଚାୟତ ଅନ୍ତର୍ଗତ ରାମପୁରଠାରେ ବିଜେଡିର ବ୍ଲକସ୍ତରୀୟ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା।
କୋଟି କୋଟି ଟଙ୍କା ଆସିଲେ ବି
ଆଗଲପୁର ବ୍ଲକ ବିଜେଡି ସଭାପତି ପଞ୍ଚୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ତଥା ଷ୍ଟେଟ୍ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା, ରାଜ୍ୟସଭା ସଦସ୍ୟଙ୍କ ପ୍ରତିନିଧି ଜୟନ୍ତ ବେହେରା, ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ବରିଷ୍ଠ ବିଜେଡି ନେତା ପ୍ରବୀର ଭୋଇ, ଜଗବନ୍ଧୁ ପ୍ରଧାନ, ବର୍ସୁଜା ପଞ୍ଚାୟତର ସରପଞ୍ଚ ପ୍ରମିଳା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
ସ୍ତରୀୟ କର୍ମୀ ସମ୍ମିଳନୀରେ ଆପଣଙ୍କର ଆଭିମୁଖ୍ୟ କ'ଣ?
ଦେଖୁନ୍, ବହୁତ ଦିନ ପରେ ଆଗଲପୁର ବ୍ଲକରେ ଗୋଟେ ବ୍ଲକ କର୍ମୀ ସମ୍ମିଳନୀ ହେଇଛି ଆଉ ବହୁତ ସଂଖ୍ୟାରେ ଆମ ୱାର୍କର ମାନେ ଆସିଥିଲେ। ଯାହା ତାଙ୍କ ମନରେ ଅସୁବିଧା ଥିଲା ସେ ଆମକୁ ଜଣାଇଲେ ଆଉ ତାଙ୍କ ଅସୁବିଧା ନେଇକରି ଆମେ ତାଙ୍କୁ ଭବିଷ୍ୟତ ନେଇ କେନ୍ତା ସୁଝେଇ ପାରିବା ଆଉ ସେ ଜିନିଷଟା ଆମେ ତାଙ୍କୁ ପୂରଣ ତାଙ୍କର ପ୍ରୋବ୍ଲେମଟା ରିଜଲ୍ଭ କରିପାରିବା, ତା ଲାଗି ଆମେ ଚେଷ୍ଟା କରିବା। ଦଳ ସଂଗଠିତ ଅଛି। ଦୁଇଟା ଜିଲ୍ଲା ପରିଷଦ ଜିତିଛନ୍ତି ଏଇ ଆଗଲପୁର ବ୍ଲକରେ ଆଉ ହାରାହାରି 4-5 ହଜାର ର ଲିଡ୍ ଅଛି ଜିଲ୍ଲା ପରିଷଦର। ଆମେ ଆଶା ଅଛି କି ଆଗାମୀ ଦିନରେ ବିଧାୟକ ଆଉ ସାଂସଦ ଦୁଇଟା ଜିତିବେ।
ଦଳରେ ଯେଉଁ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି, ସେଥିରେ ଆପଣ କିପରି ଭାବେ ଆପଣ ସମାଧାନ କରିବେ, ସେ କଥା କହିବେ।
ଦଳରେ କେତେ ଜାଗାରେ ପ୍ରୋବ୍ଲେମ୍ ହେଉଛି ଆମର ଆଗଲପୁର ବ୍ଲକରେ, ଯେଉଁ ବିଷୟରେ ଆମେ କଥା ହେଇଛୁ ଆଉ ଆମେ ତା ଭବିଷ୍ୟତରେ ତାର ସୁଝାଟା ନିଶ୍ଚୟ ବାହାର କରିବା।
ପଶ୍ଚିମ ଓଡ଼ିଶା ଯେନ୍ ମାନେ ଇଏ କୋଶଲ ଆନ୍ଦୋଳନ ଯେନ୍ ହେଉଛି, ସେଥିରେ କିଛି ମତ ପ୍ରକାଶ?
ଦେଖୁନ୍, କୋଶଳ ଆନ୍ଦୋଳନ ତ ତାର ବାଟେ ଚାଲିଛି। ଆମେ ସବୁ ପଶ୍ଚିମ ଓଡ଼ିଶାର ଲୋକ ଅଛୁ ଆଉ ପଶ୍ଚିମ ଓଡ଼ିଶା ଲାଗି ଆମର ସିମ୍ପତି ଅଛି। ତାର ପାଇଁ ମୁଁ ଅନେକ ଥର ମୋ ଅତୀତରେ ମତ ଦେଇଛି। ତେଣୁ ଭବିଷ୍ୟତରେ ବି ଯେବେ କଥାଟା ପଡ଼ିବ ଅଫିସିଆଲ ଧାରାରେ ଆମେ ସେ ଜିନିଷ
ଆଗାମୀ 2024 ନିର୍ବାଚନରେ ବିଜେଡିର ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ ଏବଂ ପୁଣି ଥରେ ରାଜ୍ୟରେ ନବୀନ ସରକାର ସତ୍ତାକୁ ଆସିବେ, ସେ ନେଇ ନୂତନ ରଣନୀତି ପ୍ରସ୍ତୁତ କରାଯାଇଥିଲା। ନବୀନ ସରକାରଙ୍କ ବିଭିନ୍ନ ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ବିଜେଡି ନେତାମାନେ ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆପଣ ମତାମତ କ'ଣ କହିବେ?
ମତାମତ ଦେଖୁନ୍, ଗୋଟେ ଦଳର କର୍ମୀ ସମ୍ମିଳନୀ ହେବାର କଥା ମାସେ ଭିତରେ ହଉ କି 6 ମାସ ଭିତରେ, ବର୍ଷେ ଭିତରେ ହଉ। ଯେହେତୁ ଆମ ପଞ୍ଚାୟତ ଇଲେକ୍ସନ ରେଜଲ୍ଟ ପରେ ଏଭଳିଆ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ହେଇଥିଲା, ହୁଏତ ଜୋନ୍ ସ୍ତରୀୟ ପଞ୍ଚାୟତ ସ୍ତରୀୟ ହେଇଥିଲା। ଆମେ ସମସ୍ତେ ସ୍ଥିର କଲୁ କି ଆମର ବ୍ଲକ ସ୍ତରୀୟ ଗୋଟେ କର୍ମୀ ସମ୍ମିଳନୀ ଡାକମା ଏବଂ ଆଜି ସବୁ ପଞ୍ଚାୟତ କର୍ମୀମାନେ ଆସିଥିଲେ ଏବଂ ଆଭିମୁଖ୍ୟ ଥିଲା କି ଆଗାମୀ ଦିନରେ ସଂଗଠନକେ ଆହୁରି ମଜବୁତ କରାହେବା। ଆରୁ ସବୁ ଦଳରେ ଯେନ୍ କର୍ମୀମାନଙ୍କ ଭିତରେ ଗୋଟେ ଥିସି ମନାନ୍ତର ମତାନ୍ତର ଥିସି, ଗୋଟେ ଅସନ୍ତୋଷ ଥିସି, ସେଟା ଆଜି ମାନେ ସମାଧାନ କର୍ମା ବୋଲି ଡକା ହେଇଥିଲା। ଏବଂ ପାରୁ ପର୍ଯ୍ୟନ୍ତ ଯିଏ ଯାର ମାନେ ରାଗ ରୁଷା ସବୁ ଭଡ଼ା ବାହାର କରିକିରି ମାନେ ସମସ୍ତେ ରାଗ ରୁଷା ଭୁଲିଗଲେ। ଆର୍ ଆଗାମୀ ଦିନରେ ନିଶ୍ଚିତ ଆମେ ଏକ ଅଛୁ। ଆଗଲପୁର ବ୍ଲକ ବିଜୁ ଜନତା ଦଳ ସବୁବେଳେ ଆମ ତିନିଟା ଯଦି ବ୍ଲକ ଦେଖମା, ଆଗଲପୁର ବ୍ଲକର ବିଜୁ ଜନତା ଦଳ କର୍ମୀ ସବୁବେଳେ ଆକ୍ଟିଭ ଏବଂ ଦଳ ଲାଗି 24 ଘଣ୍ଟା କାମ କରିଥିସନ୍। ଆଗାମୀ ଇଲେକ୍ସନରେ ବି ମାନେ ଏଇଭଳିଆ ବଳ ପ୍ରୟୋଗ ହେବା ଏବଂ ତାଙ୍କର ପରିଶ୍ରମ ବଳରେ ବି ଆମେ ବିଗତ ପଞ୍ଚାୟତ ଇଲେକ୍ସନରେ ବି ଆମେ ଦୁଇ ଦୁଇଟା ଜେଡପି ଜିତିଥିଲୁ, ଆଠଟା ସମିତି ଜିତିଥିଲୁ। ଏବଂ ଏଇଭଳିଆ ଯେନ୍ କର୍ମୀମାନଙ୍କ ଆଜି ଯେନ୍ ଜୋଶ ହେଲା, ଆମର ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ କଳିକେଶ ନାରାୟଣ ସିଂ ଆସିଥିଲେ ଏବଂ ଆମ ଅନ୍ୟାନ୍ୟ ନେତୃତ୍ୱ ମଣ୍ଡଳୀ ଆସିଥିଲେ, ମୁଇଁ ବି ନିଜେ ଆସିଥିଲି ଏବଂ ସମସ୍ତେ ସମସ୍ତଙ୍କୁ ମାନେ ସହଯୋଗ କର୍ମା ବୋଲିକି ସମସ୍ତେ କଥା ହେଲୁ ଏବଂ ଆଗାମୀ ଦିନରେ ସଂଗଠନ ହେଇକି କାମ କର୍ମା କେନ୍ତା।
ଏହି ଅବସରରେ ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଆମେ ବ୍ଲକ ଚେୟାରମ୍ୟାନ ପାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫଣ୍ଡ ଦଉଛନ୍। ଏତେ ସଂଖ୍ୟାରେ କୋଟି କୋଟି ଟଙ୍କା ଆସିଲେ ବି ସେ ସବୁ ବିଜୁ ଜନତା ଦଳର କର୍ମୀମାନଙ୍କ।
ବିଜେଡିରେ ଗୋଷ୍ଠୀ କନ୍ଦଳକୁ ଆଦୌ ବରଦାସ୍ତ କରାଯିବ ନାହିଁ ଏବଂ ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ ଭାବରେ କାମ କରିବୁ ବୋଲି ବିଜେଡି ନେତାମାନେ କର୍ମୀମାନଙ୍କୁ ବୁଝାଇଥିଲେ।
କର୍ମୀ ହେଲା, ସେଥିରେ ଆପଣଙ୍କ ମତାମତ କ'ଣ?
ସେଥିରେ ଆଜି ଆମର ଆଗଲପୁର ବ୍ଲକରେ ଆମର କର୍ମୀ ସମ୍ମିଳନୀ କଳିକେଶ ସାର୍ଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଇଛି। ଆଉ ଆମର ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ଆମର ଭାଇ ଦାଦାମାନେ ଆସିକରି ଆଜି ଯୋଗ ଦେଇଛନ୍। ବହୁତ ଖୁସି ଲାଗୁଛେ ଆଉ ମିଟିଂଟା ବହୁତ ବଢ଼ିଆ ହେଇକରି ହେଇଛେ। ସମସ୍ତଙ୍କ ବିଷୟ ମାନେ ଆଲୋଚନା ହେଇଛେ। ଆଗାମୀ ଦିନରେ ଆମର ବିଜୁ ଜନତା ଦଳ କେନ୍ତାରି ଆହୁରି ସଂଗଠିତ ହେବା, ଆହୁରି ସୁଦୃଢ଼ ହେବା।
ତେବେ ଦୀର୍ଘ 15 ବର୍ଷ ପରେ ଏହି କର୍ମୀ ସମାବେଶ ଅନୁଷ୍ଠିତ ହେଉଥିବାରୁ କିଛି ବିଜେଡି କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳରେ ନୂତନ କର୍ମୀମାନଙ୍କୁ ସାମିଲ କରାଯାଇ ପୁରୁଣା କର୍ମୀମାନଙ୍କୁ ଅଣଦେଖା କରାଯାଉଥିବା ନେଇ କିଛି ବିଜେଡି କର୍ମୀ ଅଭିଯୋଗ କରିଛନ୍ତି। ସଭା ପୂର୍ବରୁ ଶତାଧିକ ବିଜେଡି କର୍ମୀଙ୍କ ଗହଣରେ ବିଭିନ୍ନ ସ୍ଲୋଗାନ ଦେଇ କର୍ମୀମାନେ ବିଜେଡି ନେତାମାନଙ୍କୁ ଗାଁ ପରିକ୍ରମା କରାଇ ନେଇଥିଲେ।